ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଜଣେ ପରିଚିତ ଚେହେରା, ଆପଣ ଏକାଡେମିକ୍ସ କ୍ଷେତ୍ର କୁହନ୍ତୁ, ଡେଭଲପମେଣ୍ଟାଲ ସେକ୍ଟର କୁହନ୍ତୁ, ଆଇଆଇଟିର କଥା କୁହନ୍ତୁ, ବିଶ୍ୱ ମାନଚିତ୍ରରେ ଦାରିଦ୍ର୍ୟର କେମିତି ସିଷ୍ଟମଟା ପ୍ରତିହତ କରାଯାଇପାରିବ, ଏମ୍ପ୍ଲୟମେଣ୍ଟର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି, ବିଶ୍ୱସ୍ତରର ଜ୍ଞାନ ଅର୍ଜନ କରିଛନ୍ତି, ଜ୍ଞାନ ବାଣ୍ଟନ୍ତି। ଖାଲି ସେତିକି ନୁହେଁ, ଆପଣ ପ୍ଲାନିଂ ସେକ୍ଟରର କଥା କହିବେ, ବିଡିଏର ଯେଉଁ ପ୍ଲାନିଂ ସେକ୍ଟର, ପ୍ଲାନିଂ ମେମ୍ବର ହିସାବରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି। ମୁଁ କହୁଛି ଡକ୍ଟର ପୀତବାସ ସାହୁଙ୍କର କଥା। ଆମ ସାଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ର ଅତିଥି ଡକ୍ଟର ପୀତବାସ ସାହୁ ସାର୍, ଆପଣ ସ୍ୱାଗତ କରିବି।
ନମସ୍କାର।
ଲମ୍ବା ଯାତ୍ରା ଏବଂ ଲମ୍ବା ଯାତ୍ରା ଭିତରେ ଆପଣଙ୍କର ରାଜ୍ୟର ଦୁର୍ଗମ ଅଞ୍ଚଳର ଅନୁଭୂତି, ଦେଶର ଦୁର୍ଗମ ଅଞ୍ଚଳର ଅନୁଭୂତି, ଦେଶର ରିଅଲ ସ୍ଥିତି, ଦେଶର ଲୋକଙ୍କ ରିଅଲ ସ୍ଥିତି, ବିଶ୍ୱର ଲୋକଙ୍କ ରିଅଲ ସ୍ଥିତି, ସେସବୁକୁ ଏଠି ଇମ୍ପ୍ଲିମେଣ୍ଟ କରେଇକିରି ତାକୁ ପ୍ରଭାବିତ କରାଇବା ସେ କଥା, ଏବଂ ଏବେ Rajiv Gandhi National Institute of Youth ଡେଭଲପମେଣ୍ଟର department of development ଷ୍ଟଡିଜ୍ର professor. ଏ ଲମ୍ବା ଯାତ୍ରା ସାର୍ କେମିତି ଥିଲା?
ସବୁ ଯାତ୍ରା ସବୁ ସମୟରେ ତାକୁ ଯଦି ପ୍ରପରଲି ଆମେ ବିନିଯୋଗ କରିପାରିବା, ନିଶ୍ଚିତ ଭାବରେ ସେ ସୁଖଦ ଆସିବ। କିନ୍ତୁ ମୁଁ କହିବାକୁ ଯିବି, ଓଡ଼ିଶାରେ ଯେଉଁ ସମୟରେ ମୁଁ କାମ କରିଛି, ସେ 1990 ମସିହା ଠାରୁ ଆରମ୍ଭ କରିକି କଳାହାଣ୍ଡିରେ ହେଉ କିମ୍ବା ବଲାଙ୍ଗୀର, ତାପରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଯେଉଁ ସମୟରେ ମୁଁ ଗବେଷଣା ମାଧ୍ୟମରେ କାମ କରିଛି, ସେ ଅଶେଷ ଆନନ୍ଦ ମୋତେ ଦେଇଛି। କାହିଁକିନା ଯେଉଁ ସମୟରେ ମୁଁ ଗାଁରେ ଲୋକମାନଙ୍କ ସହିତ ଆଲୋଚନା କରେ, ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝେ, ମୁଁ ସେମାନଙ୍କ ସମସ୍ୟା ସହିତ ନିଜେ ବି ମଧ୍ୟ ଜଡ଼ିତ ହେଇଯାଏ। ଏମିତି ମୋର ମନେ ଅଛି, କଳାହାଣ୍ଡିର ଥୁଆମୂଳ ରାମପୁରରେ ମୁଁ ଗାଁରେ ମଧ୍ୟ ଯାଇକି ରହିଛି ଗୋଟେ ଆଦିବାସୀ ଘରେ ରାତିରେ। ତ ବିଶେଷ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପରବର୍ତ୍ତୀ ସ୍ତରରେ ଆଜି ପର୍ଯ୍ୟନ୍ତ ମୁଁ ଅଶେଷ ଆନନ୍ଦ ପାଇଛି। କେବେ ବି ଭାବିନଥିଲି ମୁଁ ବିଶ୍ୱସ୍ତରରେ ଯାଇକି ସିନିୟର ପ୍ଲାନିଂ ଆଡ଼ଭାଇଜର ହେଇକି ଗୋଟେ କଣ୍ଟ୍ରି ପାଇଁ UNDP ତରଫରୁ ମଧ୍ୟ ସିଲେକ୍ଟ ହେବି। ସେଇଭଳି ଭାବରେ 2000 ମସିହାରେ SID Rome ଦ୍ୱାରା ମଧ୍ୟ ବିଶ୍ୱସ୍ତରରେ 12 ଜଣଙ୍କୁ ସେମାନେ ଚୟନ କରିଥିଲେ, ତା ଭିତରୁ ସାଉଥ ଏସିଆରୁ ଜଣେ ବି ଥିଲି। ଆଉ ବ୍ରାଜିଲ ଯେଉଁ ଆମର ଯେଉଁ ରହିଛି International Centre for Poverty and Inclusive Growth ୟୁଏନ୍ର, ସେଥିରେ ମଧ୍ୟ ମୁଁ ବିଶ୍ୱସ୍ତରରେ ମଧ୍ୟ ସିଲେକ୍ଟ ହେଇଥିଲି।
ବଟ୍ ସବୁଠୁ ବଡ଼ କଥା ହେଲା ଯେଉଁ କଳାହାଣ୍ଡିର କଥା କହିଲେ, କଳାହାଣ୍ଡିରେ ଆପଣ ଇନଭଲ୍ଭ ହେଇଛନ୍ତି, ଯେଉଁ ଭୋକର ଭୂଗୋଳ ସେ ସମୟରେ ଏବଂ ତାପରେ ପରିବର୍ତ୍ତିତ ହେଇକି ସେଠି ମଧ୍ୟ ରୋଜଗାରକ୍ଷମ ହେଲେ, ଲୋକଙ୍କର ସାମର୍ଥ୍ୟ ବଢ଼ିଲା, ଲୋକଙ୍କର ରୋଜଗାର ବଢ଼ିଲା, ଲୋକ ସଠିକ୍ ଢଙ୍ଗରେ ଖାଇଲେ, ସେ ଭୋକର ଭୂଗୋଳ ଚିତ୍ରଟା ଆପଣ ଦେଖିଛନ୍ତି?
ସେ ଚିତ୍ର ମୁଁ ଯେତେବେଳେ ଯାଇଥିଲି ସେ ସମୟରେ ମୋର ଏବେ ବି ମନେ ପଡ଼ୁଛି, ଏମ୍ ରାଜାମଣି କଲେକ୍ଟର ଥିଲେ। ତେଣୁ ତାଙ୍କ ସହିତ ଯେଉଁ ସମୟରେ ଗାଁ ଗଣ୍ଡାରେ ଚିତ୍ର ଗୁଡ଼ାକ ଆଲୋଚନା କରୁ, ସେଇ ସବୁ ସମସ୍ୟା ଯାହା ବି ମୋ ମତରେ ବହୁତ ଗୁଡ଼ାଏ ସ୍କିମ୍ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ବହୁତ ସ୍କିମ୍ ଆସୁଛି। ସେ ସ୍କିମ୍ କିନ୍ତୁ ପ୍ରକୃତ ପକ୍ଷେ ଯାଇକି ହିତାଧି ପାଖରେ ପହଞ୍ଚି ଏବଂ ସେଥିରେ ବିନିଯୋଗ ଯଦି ପ୍ରପରଲି ହେଇପାରିବ, ତାହେଲେ ସେଇଟା କ'ଣ କରନ୍ତା ନା ବହୁତ ଗୁଡ଼ାଏ ସମସ୍ୟାକୁ ଦୂର କରିପାରନ୍ତା। କିନ୍ତୁ ସେଇ ସମୟରେ ମୁଁ ଗାଁ ଗଣ୍ଡାରେ ବହୁତ ଯାହା ବି ଦେଖିଥିଲି, ଆମର ଗୋଟେ ରହିଯାଉଛି ମନିଟରିଂରେ ତ୍ରୁଟି ରହୁଛି। କାହିଁକି ଆପଣ ଦେଖୁଥିବେ ରାଜ୍ୟ ସରକାର ସବୁ କାର୍ଯ୍ୟକ୍ରମକୁ ବିନିଯୋଗ କରନ୍ତି, କିନ୍ତୁ ସ୍କିମ୍ ଗୁଡ଼ାକ କେନ୍ଦ୍ର ସରକାର ତାଙ୍କର ରହିଛି, କେନ୍ଦ୍ରୀୟ ସ୍କିମ୍ ରହିଛି, ରାଜ୍ୟ ସରକାରଙ୍କ ବି ସ୍କିମ୍ ରହିଛି। କିନ୍ତୁ ସେଇ ସ୍କିମ୍ ଗୁଡ଼ାକ ଯେଉଁଗୁଡ଼ାକ ବିନିଯୋଗ ହେବା କଥା ତୃଣମୂଳ ସ୍ତରରେ, ଯାହା ପାଖରେ ହିତାଧିକାରୀ, ସେ ହିତାଧିକାରୀ ଯଦି ଉନ୍ନତର ସ୍ତରକୁ ଆସି ନପାରିବେ, ଗାଁଟା ଯଦି ଉନ୍ନତ ସ୍ତରକୁ ଆସିପାରିବନି, କି ଗୋଟେ ପଞ୍ଚାୟତ ଯଦି ଉନ୍ନତ ସ୍ତରକୁ ଆସିପାରିବନି, ଗୋଟେ ପଞ୍ଚାୟତ ସମିତି କିମ୍ବା ଗୋଟେ ଜିଲ୍ଲା ମଧ୍ୟ ସାମୂହିକ ଭାବରେ ଆସିପାରିବନି। ଏଇ ସମସ୍ୟାଟା ଘଟୁଛି। ତେଣୁ ବିଶେଷ ଭାବରେ ଯୋଜନା ପ୍ରଣୟନ, ଯୋଜନାର ବିନିଯୋଗ, ଆଉ ସବୁଠାରୁ ବଡ଼ ହେଉଛି ଯୋଜନାର ତଦାରଖ କରିବାଟା।
ଆଚ୍ଛା, ତାହେଲେ ଆପଣ ଦେଖିବେ, ଆପଣ ସେ ସମୟରେ ଯାହା ଚିତ୍ର ଦେଖୁଥିଲେ, ଏ ସମୟରେ କିଛି ପରିବର୍ତ୍ତନ ହେଇଛି? ସେ ଆକାଉଣ୍ଟେବିଲିଟି ହଉ କି ରିଅଲ ଚିତ୍ରଟା ଗ୍ରାସରୁଟ୍ରେ ଯାହା ଅଛି ତାହା କାଗଜପତ୍ର ରିଫ୍ଲେକ୍ଟ ହଉ, ତାହା ଅଛି ନା ସେଇଟା ପରିବର୍ତ୍ତନ ହେଇଛି?
ନାଇଁ, ନିଶ୍ଚିତ ଭାବରେ ଓଭର ପିରିୟଡ଼ ଅଫ୍ ଆପଣ 1990 ମସିହା ଏବେ ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିଛି, ଉନ୍ନତି ଘଟିଛି। କିନ୍ତୁ ଆପଣ ଦେଖିବେ, ମୋ କହିବା କଥା ଏଇ ଧରନ୍ତୁ ଆମେ ବର୍ତ୍ତମାନ ସମସ୍ତେ ଆଲୋଚନା କରୁଛନ୍ତି, ରାଜନୈତିକ ଦଳ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାର ପର୍ଯ୍ୟନ୍ତ। ବର୍ତ୍ତମାନ ହେଇଗଲା 2026, ଆଉ କେତେ ବର୍ଷ ରହିଲା? ଆମେ 2036 ଭିତରେ 10 ବର୍ଷ, 10 ବର୍ଷ ଭିତରେ ମୋ ଜାଣିବାରେ ଆମର ଗୋଟେ ଡକୁମେଣ୍ଟ ହେଇଛି, ରାଜ୍ୟ ସରକାର ତିଆରି କରିଛନ୍ତି ଆଉ କେନ୍ଦ୍ର ସରକାର ମଧ୍ୟ ବିକଶିତ ଭାରତ ପାଇଁ 2047 ପର୍ଯ୍ୟନ୍ତ ଡକୁମେଣ୍ଟ କରିଛନ୍ତି।
2036 ବିକଶିତ ଓଡ଼ିଶା।
କିନ୍ତୁ 2036ର ଯେଉଁ ଡକୁମେଣ୍ଟ 10 ବର୍ଷ ଭିତରେ, ସେଇ 10 ବର୍ଷ ଭିତରେ ଓଭରଅଲ୍ ରାଜ୍ୟର ଯେଉଁ ପ୍ରକାର ଉନ୍ନତି ଘଟିପାରିବ ସେ ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ସେ ଇକୋନୋମିକ୍ କରିଡର ହଉ କିମ୍ବା ଅନ୍ୟାନ୍ୟ ହଉ। କିନ୍ତୁ ମୋର କହିବା କଥା, ଆଞ୍ଚଳିକ ଯେଉଁ ବୈଷମ୍ୟ ରହିଛି, କୋରାପୁଟ ହେଲା, କଳାହାଣ୍ଡି ହେଲା, ମୟୂରଭଞ୍ଜ ହେଲା, କେଉଁଝର ହେଲା, ସୁନ୍ଦରଗଡ଼ ହେଲା, ସମ୍ବଲପୁର ହେଲା, ନୂଆପଡ଼ା ହେଲା, ସେଥିରେ ସେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯେଉଁ ବିକଶିତ ନୂଆପଡ଼ା, ବିକଶିତ ନୟାଗଡ଼, ବିକଶିତ ଭଦ୍ରକ କିମ୍ବା ବିକଶିତ ବାଲେଶ୍ୱର, ତାକୁ କିଭଳି ଭାବରେ ନିଆଯାଇପାରିବ ସମସ୍ତଙ୍କ ସହଭାଗିତାରେ।
ସେଟା ସାର୍ ନାହିଁ, ପ୍ଲାନିଂରେ ନାହିଁ।
ଆପଣ ଦେଖିଛନ୍ତି ଗୋଟିଏ ଡକୁମେଣ୍ଟ କୋଉଠି ଅଛି?
ଆଚ୍ଛା ସାର୍, ତାମାନେ କ'ଣ ଗୋଟେ ଆମେ ଯଦି ରିଜିଓନାଲ ସିଷ୍ଟମ୍ ପାଇଁ, ମାନେ ଆଞ୍ଚଳିକ ସ୍ତରରେ, ମାନେ ଆପଣ ରାଜ୍ୟ ପାଇଁ ଯେଉଁ ଯୋଜନାଟା କରିବା, ତାହା କ'ଣ ଆପଣଙ୍କ ବାଲେଶ୍ୱରରେ ରିଫ୍ଲେକ୍ଟ ହେବ ନାହିଁ? ତାହା କ'ଣ କେନ୍ଦୁଝରରେ ରିଫ୍ଲେକ୍ଟ ହେବ ନାହିଁ? ତାଙ୍କ ପାଇଁ ଅଲଗା ଅଲଗା ସାର୍ କ'ଣ ପ୍ରକୃତରେ କରିହେବ ପ୍ରାକ୍ଟିକାଲି?
ଆମର 30ଟି ଜିଲ୍ଲା ରହିଛି, ଆମେ 30ଟି ଜିଲ୍ଲାକୁ ଆଧାର କରିକି ନେଇ କରିପାରିବା। ଆମର ବିଧାୟକ କେତେ ଅଛନ୍ତି? 147 ଅଛନ୍ତି। ଯଦି ପ୍ରତ୍ୟେକ ଜଣେ ଜଣେ ତାଙ୍କ ନିଜ କନଷ୍ଟିଚୁଏନ୍ସି ପାଇଁ କହିବେ, ମୋର କନଷ୍ଟିଚୁଏନ୍ସିର 10 ବର୍ଷ ଭିତରେ ମୋର ଚିନ୍ତାଧାରା ଏତିକି ରହୁଛି, ଆପଣ ଭୁଲି ଯାଆନ୍ତୁ କିଏ କେଉଁ ଦଳର, ବୁଝିପାରୁଛନ୍ତି? କିନ୍ତୁ ମୋର କହିବା କଥା, ବିଧାନସଭା ଅଞ୍ଚଳ ପାଇଁ, ସେଇ ଅଞ୍ଚଳ ପାଇଁ ତାର ସାମଗ୍ରିକ ବିକାଶ ପାଇଁ ଆପଣ ବର୍ତ୍ତମାନ ଚାଲିଛି 17ଟା ଗୋଲ ହିସାବରେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲର କ୍ଷୁଧା ଠାରୁ ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଜଳବାୟୁ, ପାଣିପାଗ, ଜନସହଭାଗିତା ସବୁ କିଛି ତା ଭିତରେ ଅଛି। ସାଇନ୍ସ, ଟେକ୍ନୋଲୋଜି, IT, skill ସବୁ କିଛି ତା ଭିତରେ ଅଛି। ଆପଣ 17ଟା ଭିତରେ ଦେଖିବେ ମେଜର, ଯେଉଁଟାକି ଅଲ୍ଟିମେଟଲି ତାକୁ ଆଧାର କରିକି ବିଶ୍ୱସ୍ତରରେ ବର୍ତ୍ତମାନ କହୁଛନ୍ତି, ଆମେ ଯେଉଁ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ ନେଉଛନ୍ତି ବିଶ୍ୱସ୍ତରରେ, ବର୍ତ୍ତମାନ ପଳେଇ ଆସିଲେଣି ଯେ ହାପିନେସ୍ ଇଣ୍ଡେକ୍ସକୁ। ଆପଣ କେଉଁଭଳି ଭାବରେ କଳାହାଣ୍ଡିର ଗୋଟେ ଲୋକ ସେ କିଭଳି ଭାବରେ ଖୁସିରେ ରହିବ, ଭୁବନେଶ୍ୱରରେ ଗୋଟେ ଲୋକ ଖୁସିରେ କେମିତି ରହିପାରିବ? ଆପଣ ଯେତେ ସମୟ ପର୍ଯ୍ୟନ୍ତ ଖୁସିରେ ରହିପାରୁନାହାନ୍ତି, ଗୋଟେ ୟଙ୍ଗ ଛୁଆ ଯଦି ସ୍କୁଲକୁ ଯାଇକି ସେ ତାର ଶିକ୍ଷା, ନାଚ ଗୀତରେ ଯଦି ସେ ଖୁସିରେ ରହିପାରୁଛି, ଗୋଟେ ଗର୍ଭବତୀ ମହିଳା ଯଦି ସେ ଠିକ୍ ଭାବରେ ହସ୍ପିଟାଲକୁ ଆସିପାରୁଛି, ତାହେଲେ ଆମେ କହିପାରିବା।
ତାହେଲେ ବିକଶିତ 2030 ବା ବିକଶିତ ଓଡ଼ିଶା କି ବିକଶିତ ଭାରତ, ଏଇ ଆଧାରରେ ଚିନ୍ତା ହେଇକି ପ୍ଲାନ୍ ହେବା ଦରକାର।
ପ୍ଲାନ୍ ହେବା ଦରକାର। ଆପଣ ଏଇଥିପାଇଁ ଛୋଟ ପିଲାଠାରୁ ଆରମ୍ଭ କରି ଇଭେନ୍ ବୟସ୍କ ବୁଢ଼ା ଲୋକ ଜଣେ, ବୁଢ଼ୀ ଲୋକ ଜଣେ, ସେମାନେ ବର୍ତ୍ତମାନ ଦେଖିବେ ଯେଉଁମାନେ କାମ କରୁଛନ୍ତି ବାହାରେ ରହିଲେ, ଅଧିକାଂଶ ସିଜନାଲ ମାଇଗ୍ରେସନ ସମୟରେ ଗାଁରେ ଥାଆନ୍ତି, ସେମାନଙ୍କର ଅବସ୍ଥା ବହୁତ ଦୟନୀୟ। ବୁଢ଼ାବୁଢ଼ୀଙ୍କ ଅବସ୍ଥା ବହୁତ ଦୟନୀୟ। ଖାଇଲେ କି ନ ଖାଇଲେ। ତାପରେ ଦ୍ୱିତୀୟ କଥା, ସେମାନଙ୍କର ଦେହର ଅବସ୍ଥା, ଅସୁସ୍ଥତା ଅବସ୍ଥାରେ ତାଙ୍କର ଦାୟିତ୍ୱ କିଏ ନେଉଥିବ? ଯେଉଁମାନେ ପଡ଼ୋଶୀ ଥିବେ ସେମାନେ ନେଉଥିବେ। ତେଣୁ ଏଇଭଳି ପରିସ୍ଥିତିରେ ରିଏଲ୍ ଗ୍ରାଉଣ୍ଡରେ ଯେଉଁ ପ୍ରକାର ରିଏଲିଟି, ତାହା ଅତ୍ୟନ୍ତ ଦୟନୀୟ। ଅତ୍ୟନ୍ତ ଦୟନୀୟ।
ବିକାଶର କଥାଟା ଏ ଯେଉଁ କହୁଛେ, ଏଇଟା କ'ଣ ଆକ୍ଚୁଆଲି ବିକାଶ ପଥେ ଆମେ?
ବିକାଶକୁ ତାକୁ ଯଦି ସମସ୍ତଙ୍କୁ ସାଥିରେ ଧରିକି ଯେତେ ପର୍ଯ୍ୟନ୍ତ ମୁଁ କହୁଛି, ଆମେ ବର୍ତ୍ତମାନ ଯେଉଁ ଡକୁମେଣ୍ଟଟି କରିଛନ୍ତି 2036 ଓଡ଼ିଶା ପାଇଁ ଆମ ପାଖରେ ଅଛି। ଆମେ କହୁଛେ 2036 ବେଳକୁ ଏତେ ଟ୍ରିଲିୟନ ହେଇଯିବ। ମୁଁ ସେ ଟ୍ରିଲିୟନ କଥା, ଏତେ ଟ୍ରିଲିୟନ ଡଲାରରେ ହେଇଯିବ, କିନ୍ତୁ ମୋର କହିବା କଥା ହେଉଛି, ଯଦି କଳାହାଣ୍ଡି କି କେଉଁଝରରେ ଗୋଟେ ଲୋକ ଅଗମ୍ୟ ଅଞ୍ଚଳରେ ପଡ଼ିଥିବ, ସେଠି ତାର ଜମି ବାଡ଼ି ନାହିଁ, କିନ୍ତୁ ସେ ଅନ୍ୟ କ'ଣ କାମ କରିପାରିବ, ସେଇଠି ଯଦି କୌଣସି ପ୍ରକାରର ଆଗ୍ରୋ ଫରେଷ୍ଟ୍ରି, ଆଗ୍ରୋ ଇଣ୍ଡଷ୍ଟ୍ରି, ଅନ୍ୟ ପ୍ରକାର ଯଦି ସ୍କିଲ୍ ବେସ୍ଡ ପ୍ରୋଗ୍ରାମ କରାଯାଇପାରିବ, ତାହେଲେ ତ ସେ ଖୁସିରେ ସେଇ ଜାଗାରେ ବି କିଛି ଉତ୍ପାଦନ କରିପାରିବ। ଆଉ ଲୋକଙ୍କ ଚଳଣି ଆପଣ ଗାଁରେ ଦେଖିବେ, ସେମାନଙ୍କର ଆମେ ସମସ୍ତେ ଇଏ କରୁଛନ୍ତି, ଆପଣ ଦେଖିବେ ଯିଏ ଯେତେ ଉପରକୁ ଯାଏ ତା ଘରେ ସେତେ ନଷ୍ଟ ହୁଏ। ହୁଏ କି ନାହିଁ?
ଆଚ୍ଛା, ରାଇଟ୍, ହଁ।
ନଷ୍ଟ ହୁଏ ମାନେ କ'ଣ? ଆପଣ ଗାଁରେ ଥିବେ, ଦେଖିବେ ଲୋକ ଭାତ ଦୁଇ ଓଳି ଖାଉଥିବେ କି ପଖାଳ ଖାଇଦେବେ, କିନ୍ତୁ ଅର୍ବାନ ଏରିଆରେ ଦେଖିବେ ଲୋକଙ୍କ ଘରେ ଥିବ ସେଇ ଖାଦ୍ୟ, ଛୁଆ ଖାଉନଥିବେ, ଲୋକ ବି ଖାଉନଥିବେ, ସେ କହେ ଆମେ ବାହାରୁ ଖାଇବୁ, ଘରେ ମଧ୍ୟ ସଫିସିଏଣ୍ଟ ରହୁଥିବ। ଆପଣ ଦେଖିବେ ଯେଉଁଠି ଆବଣ୍ଡାନ୍ସି ରହିଛି, ଅତ୍ୟଧିକତା ଅଛି, ସହର ବଜାରରେ ବହୁତ ନଷ୍ଟ ହୁଏ ଖାଦ୍ୟ, ବହୁତ ନଷ୍ଟ ସମସ୍ତଙ୍କ ଘରେ, କିନ୍ତୁ ସେତିକି ଖାଦ୍ୟ ଗ୍ରାମାଞ୍ଚଳ ଲୋକ ବି ପାଆନ୍ତି ତେଣୁ ଫୁଡ କେତେକ NGO ବି ମଧ୍ୟ କ'ଣ କରୁଛନ୍ତି ନା, ଆପଣ ଖାଦ୍ୟ ନଷ୍ଟ କରନ୍ତୁନି, ଖାଦ୍ୟ ଦେଇ ଦିଅନ୍ତୁ, ସେଇ ଖାଦ୍ୟ ଅନ୍ୟ ଲୋକମାନଙ୍କ ପାଖକୁ ଯିବ।
ପାଆନ୍ତିନି, ହଁ।
ତେଣୁ ଆମେ ଯଦି କ'ଣ କରିପାରିବା ନା, ଗୋଟିଏ ଗାଁରେ ଧରନ୍ତୁ 100ଟି ପରିବାର ଅଛି, 100ଟି, ମୋ ଗାଁର 100ଟି ପରିବାର ପାଇଁ ବର୍ଷ ସାରାରେ ସେମାନେ କିଭଳି ଭାବରେ ଖାଇବାକୁ ପାଇବେ, ପିନ୍ଧିବାକୁ ପାଇବେ, କର୍ମ ପାଇବେ। କର୍ମଟା ଯଦି ନ ହେବ, ଘରେ ବସିଲେ idle mind is devil's workshop. ତେଣୁ ସେଇଠି ସେ ଚୋରି କରିବେ କିମ୍ବା ନହେଲେ, ମୁଁ କହିବା କଥା ନୁହଁ, ଆଜିକାଲି ତ ଗାଁ ଗଣ୍ଡାରେ ସବୁଆଡ଼େ ଆପଣ ଦେଖିବେଣି, ଗୋଟେ ଗୋଟେ ଖୋଲିଦେଲେଣି ଇଏ ଅଳ୍ପ ଅଳ୍ପ ଦୂରତାରେ ହଁ, ମୁଁ ସେଇଟାକୁ କହିବାକୁ ଚାହୁଁନି।
ମଦ।
ମଦ ଭାଟି ଯେଉଁଟାକି ଆମେ ପଢ଼ିଲା ବେଳେ ଆପଣ ଦେଖିବେ ହାର୍ଡ଼ଲି 10-15 କିଲୋମିଟର ଗୋଟେ ଖଣ ଥାଏ। ଅନ୍ଧାର ସମୟରେ ସନ୍ଧ୍ୟାବେଳେ ଯଦି ଫେରିବେ, ଗୋଟେ ଲୋକ କିଏ ଯଦି ଅତ୍ୟଧିକ କି ଦୁଇଟା ଆଡ଼ିକ୍ଟେଡ଼ ଥାଆନ୍ତି, ନହେଲେ ଏବେ ଆପଣ ଦେଖିବେ, ଆପଣ ସେ ରାସ୍ତାରେ ଗଲେ 30-40% ଟଳ ଟଳ ସମସ୍ତେ।
ଆଚ୍ଛା, ଯୁବକଠୁ ଆରମ୍ଭ କରି ବରିଷ୍ଠ। ସାର୍, ଆଉ ଗୋଟେ ମେଜର କଥା ହେଲା, ଆପଣ କେନ୍ଦୁଝରରେ ଆପଣଙ୍କ ଜନ୍ମ ଗ୍ରହଣ କରିଛନ୍ତି, କେନ୍ଦୁଝରରେ ଆପଣଙ୍କ ଜନ୍ମ। ଆପଣ ଯେଉଁଟା ଲୋକଙ୍କର ପିଲାଙ୍କର ସ୍ୱପ୍ନ ଥାଏ, IIT ଖଡ଼ଗପୁରରେ ପଢ଼ିବି, ଆପଣ ସେଠି ପଢ଼ିଛନ୍ତି। ସେ ସମୟରେ ଡିଗ୍ରୀ କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି, PhD କରିଛନ୍ତି ଏବଂ ଆପଣ ରିସର୍ଚ୍ଚ ଇଣ୍ଡିଆ ଲିମିଟେଡ୍ ଯେଉଁ ସରାଭାଇ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିରେ ସେଠି କାମ ଆରମ୍ଭ କରିଥିଲେ। ଆପଣ ତାପରେ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ପ୍ରକାରର ଯେଉଁ ଲୋକ ସୁଯୋଗ ପାଆନ୍ତି ନାହିଁ, ଯେମିତି ମୁଁ କହିଲି, ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରିବା, ନିଜ ମାଟିରେ କାମ କରିବାର ସୁଯୋଗ ପାଇଛନ୍ତି, ରାଜ୍ୟରେ ଦେଶରେ କାମ କରିବାର ସୁଯୋଗ ପାଇଛନ୍ତି, ବିଶ୍ୱର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, କ୍ଲୋଜଲି ସବୁ ସିଷ୍ଟମକୁ ଦେଖିଛନ୍ତି। ସବୁଠୁ ବଡ଼ କଥା ହେଲା କଟକ ସ୍ଲମ୍ସ ଉପରେ ବି ଆପଣ କାମ କରିଛନ୍ତି। ସ୍ଲମ୍ସ କହିଲେ କଟକରେ ଅବଶ୍ୟ କାମ କରିଛନ୍ତି, କିନ୍ତୁ ରାଜ୍ୟରେ ସ୍ଲମ୍ସ ମଧ୍ୟ ଗୋଟେ ପ୍ରସଙ୍ଗ, ଦେଶର ମଧ୍ୟ ଗୋଟେ ପ୍ରସଙ୍ଗ। ସ୍ଲମ୍ସ କେମିତି ଦେଖନ୍ତି, ମାନେ ସେ ବସ୍ତି ସିଷ୍ଟମଟା କେମିତି ଆପଣ ଦେଖନ୍ତି, କ'ଣ ତାଙ୍କ ରିଆଲିଟିକି ଆପଣ ଦେଖିଛନ୍ତି?
ମୁଁ ବହୁତ ଖୁସି ଯେ ମୁଁ କେବେ ଜୀବନରେ ଭାବିନଥିଲି ମୁଁ IITରେ ପଢ଼ିବି କିମ୍ବା IITରେ ଡକ୍ଟରେଟ୍ କରିବି। କିନ୍ତୁ ଯେତେବେଳେ ପଢ଼ା ସହିତ ନିଜକୁ ନିମଜ୍ଜିତ କରିନେଇଗଲି, ମୁଁ ସେଇ ସମୟରେ ମୋର ଲକ୍ଷ୍ୟ ଥାଏ ମୋର ପଢ଼ା ଆଉ କିଭଳି ଭାବରେ ମୁଁ ମୋର ଏଣ୍ଟ୍ରାନ୍ସ କିମ୍ବା ଇଣ୍ଟରଭ୍ୟୁରେ ସକ୍ସିଡ୍ କରିବି। ତ ସେଇ କ୍ଷେତ୍ରରେ ଗ୍ରାମୀଣ ବିକାଶ ସହିତ ମୁଁ ସହରାଞ୍ଚଳ ବିକାଶ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ମୋର ପୁରା ମନେ ପଡ଼ୁଛି, ସେ ସମୟରେ କମିଶନର ଥାନ୍ତି ଫଣୀଭୂଷଣ ଦାସ, ଯେଉଁ ସମୟରେ ଇଏ ହଁ, ଯେ ବି ତା ପୂର୍ବରୁ ଆମରି ଜିଲ୍ଲାରେ ବି କଲେକ୍ଟର ଥିଲେ। ତେଣୁ ସିଏ ଯେଉଁ ସମୟରେ ଥିଲେ ହାଉସିଂ ଆଣ୍ଡ ଅର୍ବାନରେ, ସେଇ ସମୟରେ ଓଡ଼ିଆ ତରଫରୁ ମୁଁ ଅପରେସନ୍ ରିସର୍ଚ୍ଚ ଇଣ୍ଡିଆ ତରଫରୁ କଟକ ସ୍ଲମସର ତାଙ୍କର ପ୍ଲାନ୍ଟିକୁ ତିଆରି କରିଥିଲି। ତେଣୁ କଟକର ଗଳି ଗଳି ବୁଲାବୁଲି କରିକି ସ୍ଲମର କିଭଳି ଭାବରେ ବିକାଶ ହେଇପାରିବ, ସେ ସମୟରେ ଓଡ଼ିଆ ଥାଏ ଓଭରସିଜ୍ ଡେଭଲପମେଣ୍ଟ ଆସିଷ୍ଟାନ୍ସ ପ୍ରୋଗ୍ରାମ, ବର୍ତ୍ତମାନ ଯେଉଁଟାକି DFID ଅଛି। ତ ସେଇଟା ମୁଁ ତିଆରି କଲାବେଳେ ମୋର ଗୋଟେ ପୁରା ଅଭିଜ୍ଞତା ଅର୍ବାନ୍ ସ୍ଲମ୍ସ ପ୍ରତି ଆସିଲା। ତାପରେ ଦ୍ୱିତୀୟରେ ୟୁନିସେଫ୍ ତରଫରୁ ମୁଁ ଭୁବନେଶ୍ୱରରେ, ଆପଣ ଜାଣିଥିବେ ବିଜୁବାବୁଙ୍କ ନାଁରେ ଯେଉଁଟା ତିଆରି ହେଇଛି ହୁଡ଼ା ବୋଇସାହି ଓଲ୍ଡ ଟାଉନରେ ଅଛି। ତ ସେଇଟା ଗୋଟେ ମଡ଼େଲ ସେ ସମୟରେ କରାହେଉଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲସ୍ ୟୁନିସେଫ୍ ସହିତ। ତ ତାହାର ମଧ୍ୟ ପ୍ଲାନିଂଟାକୁ ମଧ୍ୟ ସେ ସମୟରେ ମୁଁ ତାକୁ ବି ଇନଭଲ୍ଭ ହେଇକି ୟୁନିସେଫ୍ ସହିତ କରିଥିଲି।
ଆଚ୍ଛା, ସ୍ଲମ୍ସର ସେତେବେଳେ ସ୍ଥିତି କ'ଣ ଥିଲା, ଏବେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ନାଇଁ, ସ୍ଲମ୍ରେ କେଉଁମାନେ ରହନ୍ତି? ଗରିବ ଲୋକ ରହିବେ। କେଉଁ ଗରିବ ଲୋକ ରହିବେ? ଯେଉଁମାନେ ସହରକୁ ଗଢ଼ି ତୋଳନ୍ତି, ବୁଝିପାରୁଛନ୍ତି କି? ଆପଣ ଦେଖିବେ ଅଲ୍ HIG group ଲୋକ ଯେତିକି ଘର କରୁଛନ୍ତି, ଇଣ୍ଡଷ୍ଟ୍ରି କରୁଛନ୍ତି, ସେଠି କାମ କରୁଛି କିଏ? ଲେବରର ମାନେ। ଯେ ରାସ୍ତା ତିଆରିରେ ଲେବରର, ସେ ଲେବରର ଆସୁଛନ୍ତି କେଉଁଠୁ? ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ସେମାନେ ଆସିଲେ ପ୍ରଥମେ କେଉଁଠି ରହିବେ? ସମହାୟାର ସେଠି ରହିବେ, ସିଟି ଭିତରେ। ଏଇଟା କେବଳ ଭୁବନେଶ୍ୱର କଥା ନୁହଁ, ଆପଣ ହାଇଦ୍ରାବାଦ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, କୋଲକାତା, ସବୁ ଜାଗାରେ ସ୍ଲମ୍ସ ଅଛି। ତାର କାରଣ ରହୁଛି ଯେଉଁ ଗରିବ ଲୋକମାନେ ପଳେଇ ଆସନ୍ତି, ଲେବର ଆକାରରେ କାମ କରିବେ ଏବଂ ସେଇ ଲେବର ମାନଙ୍କର କଣ୍ଟ୍ରିବ୍ୟୁସନରେ ସିଟିଟା ଗ୍ରୋ କରେ। ସେମାନେ ନଥିଲେ ସିଟିଟା ଗ୍ରୋ କରିପାରିବ?
କରିପାରିବେନି।
ଆପଣ କୋଠାବାଡ଼ି ଯେତିକି ଦେଖୁଛନ୍ତି, ଭୁବନେଶ୍ୱରରେ ଯେତିକି ବିଲ୍ଡିଂ ଦେଖୁଛନ୍ତି, ଯେଉଁ ଲେବର କାମ କରୁଛନ୍ତି ସେମାନେ ଅନ୍ୟ ଷ୍ଟେଟ୍ରୁ ଆସିଥିବେ। ମୁଁ ମାନେ ଏକ୍ଜାକ୍ଟଲି କହୁନି କେଉଁ ଜିଲ୍ଲାରୁ ଆସୁଛନ୍ତି। ସେଇ ଯେଉଁ ମାଇଗ୍ରେସନଟା ହେଉଛି, ସେମାନେ ଆସିଲା ପରେ ପରେ ତାଙ୍କର ଜାଗା ନଥିବ ରହିବା ପାଇଁ। ତ ସେଇଥିପାଇଁ ରେଲୱେ ଲାଇନ୍ ସାଇଡ଼୍ରେ ଯେଉଁଠି ଗଭର୍ଣ୍ଣମେଣ୍ଟ ସ୍ପେସ୍ ଦେଖିଲେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ, ସେଇଠି ସେମାନେ ଅତି ଛୋଟ ଛୋଟ ଘର କରିକି ରହନ୍ତି କିମ୍ବା ନହେଲେ କିଏ ଭଡ଼ା କରିଦେଇକି।
କିନ୍ତୁ ସାର୍, ସ୍ଲମ୍ସ ଗୋଟା କୁହାଯାଏ ବା ଦେଖା ବି ଯାଏ ଯେ ଅପରାଧର ଗୋଟେ ସେଟା ଗୋଟେ ଏନ୍ତୁଡ଼ିଶାଳ ହେଇଯାଏ, ମାନେ ଯିଏ ଅପରାଧ କଲା ସେଇଠି ଆସି ଲୁଚନ୍ତି। ଆପଣ ବହୁତ ସ୍ଲମ୍ରେ ବି ସେଇଭଳିଆ ଅପରାଧୀ ଧରା।
ସ୍ଲମ୍ରେ ଯେମିତି କହନ୍ତି, ଭୁକିଂ କି ନ କରୋତି ପାପମ। ଯେଉଁମାନେ ଅର୍ବାନ୍ ସ୍ଲମ୍ସରେ ରହୁଛନ୍ତି, ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ବି ରହୁଛନ୍ତି ସେଇ ଏରିଆରେ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ କିମ୍ବା କୁଲି ଲୋକ ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଆସିକି ରହୁଛନ୍ତି, ଆମର ଗୋଟେ ବାଲାନ୍ସିଂ ଯଦି ନ ରହିବ, କେତେ ଲେବର ଦରକାର ସିଟିର ଗ୍ରୋ ପାଇଁ, କେତେ ଲେବର ଦରକାର, କେତେ ଲୋକ ମାଇଗ୍ରେଟ୍ କରୁଛନ୍ତି, କେତେ ଲିଗାଲ ଭାବରେ ସେମାନଙ୍କୁ ରଖାଯାଉଛି, ସେଗୁଡ଼ା ଯଦି ବାଲାନ୍ସିଂ ନ ହେଇପାରିବ, ଗୋଟେ ଅନସର୍ଟନିଟି ୱେରେ ଆମେ ଯିବା।
2013ରୁ 15 ବିଡ଼ିଏର ପ୍ଲାନିଂ ମେମ୍ବର ଥିଲେ।
ଗୋଟେ ସେତେବେଳେ ଆପଣଙ୍କର ଏସବୁ ଭିତରୁ ମାନେ ଆପଣଙ୍କର ଏକାଡେମିକ୍ ସିଷ୍ଟମ୍ କି ଆପଣଙ୍କ ଅଲଗା ଅଭିଜ୍ଞତା, ଏଇଟା ଗୋଟେ ଅଲଗା ଅଭିଜ୍ଞତା। ଏବଂ ସେ ସମୟରେ ମଧ୍ୟ ଆପଣଙ୍କର ଭୁବନେଶ୍ୱର ଗୋଟେ ମାନେ ଜୋରଦାର ଢଙ୍ଗରେ ସେଇ ସମୟରେ ଗ୍ରୋଇଂ ଇଏଟା ଥିଲା, ମାନେ 13ରୁ 15 ଜୋରଦାର ଗ୍ରୋ କରୁଥିଲା। ତେଣୁ ଆପଣ ଯେଉଁ ପ୍ଲାନିଂର କଥା କହିଲେ, ଭୁବନେଶ୍ୱର ପ୍ଲାନିଂଟାକୁ ଆପଣ କେମିତି ଦେଖନ୍ତି? ଏବଂ ଭୁବନେଶ୍ୱର ଗୋଟେ ସମସ୍ୟା ଆପଣ ଦେଖିବେ, ଡ୍ରେନେଜ୍ ଉପରେ କନଷ୍ଟ୍ରକ୍ସନ୍ ହେଇକି ସିଏ ଗୋଟେ ବଡ଼ ସମସ୍ୟା। ତେଣୁ ଆପଣ କେମିତି ଦେଖନ୍ତି, ପ୍ରକୃତରେ ସଠିକ୍ ଢଙ୍ଗରେ କ'ଣ ପ୍ଲାନିଂ ହେଇଛି କି ଭୁବନେଶ୍ୱରରେ, କିମ୍ବା ଯେଉଁ ଏବେ ଚାଲିଛି ଆପଣ ଯେଉଁ ଢଙ୍ଗରେ କନଷ୍ଟ୍ରକ୍ସନ୍, ତାହା କ'ଣ ସଠିକ୍ ଢଙ୍ଗରେ ହେଉଛି କି?
ସବୁଠାରୁ ବଡ଼ ଆତ୍ମସନ୍ତୋଷ ହେଉଛି ଆପଣ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଅର୍ବାନ୍ ଲୋକାଲ ବଡ଼ିଜକୁ ଡକ୍ଟର କିଶନ କୁମାର ସେ ସମୟରେ ଥିଲେ, ସେ ଭିସି ଥିଲେ। ତ ଯେଉଁଟା ଦିଆଗଲା ଅର୍ବାନ୍ ଲୋକାଲ ବଡ଼ିଜ୍ ମାନଙ୍କୁ, ପର୍ଟିକୁଲାରଲି ବର୍ତ୍ତମାନ ବିଏମ୍ସି ଯେଉଁ ଦିଆହେଇଛି, ବିଏମ୍ସି ଏରିଆରେ ସେମାନେ ପ୍ଲାନ୍ କରିବେ, that was a novel decision. ମାନେ ମୁଁ କହିବି ଯେଉଁଟାକି ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ରେ ବିଡିଏ ତାର ଏରିଆ ଭିତରେ କରୁଛି। କିନ୍ତୁ ଆପଣ ଏଇ ଯେଉଁ ପ୍ରଶ୍ନଟି ପଚାରିଲେ ଡ୍ରେନେଜ୍ ସିଷ୍ଟମ୍, ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍ ଭିତରେ ଆପଣ ଦେଖିବେ, ମୋର ଯାହା ବ୍ୟକ୍ତିଗତ ମତ, ସେ ସମୟରେ ତ ଧରନ୍ତୁ ଗୋଟେ ଦାୟିତ୍ୱରେ ଥିଲି, 2 ବର୍ଷ ଥିଲି, କିନ୍ତୁ ମୋତେ ଖୁସି ଲାଗିଲା, ମୋତେ ଆହୁରି 2 ବର୍ଷ ଦେଇଥିଲେ। ହଁ, 2015ରୁ 17 ପର୍ଯ୍ୟନ୍ତ ଦେଇଥିଲେ। ବଟ୍ ଦୁର୍ଭାଗ୍ୟବଶତଃ ମୋ ଅଫିସ୍ ମୋତେ କହିଲେ, ନାଇଁ, ତୁମେ ପଳେଇ ଆସ।
ଆଚ୍ଛା, ଆମେ ଡେପୁଟେସନରେ ଥିଲେ ସେ ସମୟରେ।
ଡେପୁଟେସନ୍ ଥିଲି। ତେଣୁ ଦୁଇ ତିନି ଥର ଚିଠି ଲେଖିଲା ପରେ ମୁଁ ବ୍ୟାକ୍ କଲି। କିନ୍ତୁ ମୋର କହିବା କଥା ହେଉଛି, ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମ୍ ରହିଛି, ସେ ଡ୍ରେନେଜ୍ ପ୍ରୋବ୍ଲେମଟାକୁ ଯଦି ଗୋଟେ ସିଷ୍ଟମେଟିକ୍ ୱେରେ ସଲ୍ଭ କରାଯାଇପାରନ୍ତା, ମୁଁ ଭାବୁଛି ଏଇ ଟାଇପ୍ର ଏଇ ଯେଉଁ ମୁଁ ବେଳେବେଳେ ଫିଲ୍ କରେ କ'ଣ କି, ଧରନ୍ତୁ ଆପଣ ଆମର ଏଇ ଯେଉଁ ଏନ୍ଏଚ୍ ଯାଇଛି, ଆପଣ ଦେଖିଥିବେ ଇସ୍କନ ଟେମ୍ପଲ ସାଇଡ଼ରେ ବର୍ଷା ହେଲେ ପ୍ରବଳ ପ୍ରବଳ ବର୍ଷା ହେବ।
ସେ ପ୍ରବଳ ପାଣି, ହଁ।
ତେଣୁ ମୋର କହିବା କଥା ସେଇଟା ହେଉଛି, ଧରନ୍ତୁ ପଳେଇ ଆସୁଛି ଏନ୍ଏଚ୍ ଅଣ୍ଡରରେ, ଏନ୍ଏଚ୍ ତାଙ୍କର ଯାଇଛି ସେଠି, ଏନ୍ଏଚ୍ ପାଇଁ ଯଦି ବ୍ଲକେଜ୍ ରହୁଛି, ଅନ୍ୟ ଡିଭିଜନ ଯେଉଁ ଡ୍ରେନେଜ୍ ଡିଭିଜନ, ସିଏ କହୁଛନ୍ତି ଯେ ଏଇଟା ତାଙ୍କର ଦାୟିତ୍ୱ। ସିଏ ବି ମଧ୍ୟ ବର୍ଷା ଛାଡ଼ିଗଲା ପରେ ପରେ ବି ସିଏ କ'ଣ କରୁଛନ୍ତି ନା, ଜଳ ବି ଟିକେ ନିଷ୍କାସନ ହେଇକି ଜଳର ଗତି ନିମ୍ନଗାମୀ ପଳେଇ ଯାଉଛି, ସେ ଯାଇ ଯାଇ ସେ ଗଙ୍ଗୁଆରେ ପଡ଼ୁ କିମ୍ବା ନହେଲେ ଯେଉଁ ଜାଗାରେ ରହୁ। ଏବେ ରିସେଣ୍ଟଲି ବାହାରିଥିଲା କେଉଁଠି ଗୋଟେ କାନ୍ଥ ଭୁଷୁଡ଼ି ପଡ଼ିକି।
ସାର୍, ବହୁତ ପ୍ରାକୃତିକ ନାଳ ବି ଅବରୋଧ କରାହେଇଛି, ବଡ଼ ବଡ଼ ହାଇ ରାଇଜ୍ ବିଲ୍ଡିଂ କରାହେଇକି ସେଗୁଡ଼ା ମଧ୍ୟ ଷ୍ଟ୍ରିମଲାଇନ୍ କରାହେଉନି, ଜଳ ସେଇଥିପାଇଁ ରୋକି ହେଇଯାଉଛି, ଯେଉଁ ଫ୍ଲୋଟା ରହିବା କଥା ରହୁନି। ଆପଣ ସେତେବେଳେ ଏ ଜିନିଷ ସବୁ ଚର୍ଚ୍ଚା କରାଇନଥିଲା ନା ନାହିଁ, କ'ଣ ଆପଣ?
ତ ତାକୁ କେବଳ ଗୋଟିଏ କଥା ରହୁଛି, ଇଞ୍ଜିନିୟରିଂ ସେକ୍ସନ, ଡ୍ରେନେଜ୍ ଡିଭିଜନ, ତାକୁ ସିଷ୍ଟମେଟିକାଲି ଏଇଟା ଦେଖନ୍ତୁ, କ୍ୟାପିଟାଲ ସିଟି, ତାପରେ ଇଏ ଯେଉଁ ରେଟ୍ରେ ବି ଗ୍ରୋ କରୁଛି ଫ୍ୟୁଚର ପାଇଁ, ଏଇ ଧରନ୍ତୁ ପାଣି ହେଲା କି ଡ୍ରେନେଜ୍ ପ୍ରୋବ୍ଲେମ୍ ହେଲା, ଏହା ଯଦି ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ନ କରିବେ, ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଯେଉଁ ଯେଉଁ ଲୋ ଲାଇଂ ଏରିଆରେ ଲୋକମାନେ ଏଇଭଳି ଭାବରେ ଦୁଃଖ
ସାର୍, ସେତେବେଳେ ଆପଣ ଯେଉଁ ପଦବୀରେ ଥିଲେ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, କାରଣ ଆପଣଙ୍କର ପ୍ଲାନିଂଠୁ ଆରମ୍ଭ କରି ଯେ ଘର ଉପର ପ୍ଲାନ୍, ଏସବୁ ଜିନିଷ ଆପଣଙ୍କ ନିର୍ଭର ଥିଲା। ସେତେବେଳେ ଆପଣ ଗୋଟେ କେବେ ରାଜନୈତିକ ଚାପ ଅନୁଭବ କରିଛନ୍ତି କି ଆପଣଙ୍କର ଫୋନ୍ ମାଧ୍ୟମରେ କେମିତି କ'ଣ ପ୍ଲାନିଂ ବିଭିନ୍ନ ପ୍ରକାର ସେ ଗୋଟେ ନା କ'ଣ ସାର୍ ଆପଣଙ୍କର ଅନୁଭୂତି ସେତେବେଳେ?
ଆପଣ ଯେତେବେଳେ ଗୋଟେ ରେସ୍ପନ୍ସିବୁଲ୍ ଦାୟିତ୍ୱରେ ରହିବେ, ଆପଣ ଦିନ ରାତି 24 ଘଣ୍ଟା ଫୋନ୍ କଲ୍ ଆସିବ, 24 ଘଣ୍ଟା ଫୋନ୍ କଲ୍ ଆସିବ। ରାତି 8ଟା ବେଳେ, 9ଟା ବେଳେ, 10ଟା ବେଳେ, 10:30 ବେଳେ ଫୋନ୍ କଲ୍ ଆସିବ। ତାର କାରଣ କାହିଁକି, ମୁଁ କାହା ନାଁ ନେବିନି। ଧରନ୍ତୁ ଜଣଙ୍କ ପାଖକୁ ଜଣେ ଗଲେ, ସାର୍ ମୋର ଏଇ କାମଟା ଟିକେ ଆପଣ ପ୍ଲାନିଂ ମେମ୍ବରଙ୍କୁ କୁହନ୍ତୁ। ସେ ସେଇଠୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଫୋନ୍ ଲଗେଇଦେଲେ। ତେଣୁ ଅଧସ୍ଥନ କର୍ମଚାରୀ, ହଁ ସାର୍ ମୁଁ ଦେଖିବି, ମୁଁ ପଳେଇଗଲି, ଯାଇକି ଦେଖିଲି, ଦେଖିକି ଆସିଲି, ଯଦି ହେଇପାରିବ କହିବି ସାର୍ ହଁ କରିଦେବି, ଯଦି ନ ହେଇଥିବ ମୁଁ କହିବି ସାର୍ ଏଇ ଅସୁବିଧା ଅଛି। ଏମିତି ପରିସ୍ଥିତି ବି ହେଇଛି।
ସାର୍, ଯଦି ଦେଖିବେ ତାପରେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ କଲେଜ ଅଫ୍ ଇଣ୍ଡିଆରେ ଆପଣ ସେଠି ସିନିୟର ପ୍ଲାନିଂ ଆଡ଼ଭାଇଜର ସେଠି ଆପଣ କାମ କରିଥିଲେ, ସିନିୟର ପ୍ଲାନିଂ ଆଡ଼ଭାଇଜର UNDP Gambia ସେଠି ମଧ୍ୟ କାମ କରିଛନ୍ତି। ଆପଣ International Centre for Policy Poverty and Inclusive ଯେଉଁ ଡେଭଲପମେଣ୍ଟ ଗ୍ରୋଥଟା ବ୍ରାଜିଲ ସେଠି କାମ କରିଛନ୍ତି। ସେଠି ସବୁ ଆପଣଙ୍କର ଅଭିଜ୍ଞତା କ'ଣ ଅଛି ଏବଂ ତାର କମ୍ପାରିଜନ୍ ଯେତେବେଳେ ଓଡ଼ିଶା ସିଷ୍ଟମରେ ରହୁଛନ୍ତି କିମ୍ବା ସେଠିକା ଅଭିଜ୍ଞତା ଆପଣ ଓଡ଼ିଶା ଉପରେ ପ୍ରୟୋଗ କରୁଛନ୍ତି, ତାହେଲେ କେମିତି କ'ଣ ହେବ, ମାନେ କ'ଣ ଦେଖୁଛନ୍ତି, ମାନେ କମ୍ପାରିଜନ୍ଟା କ'ଣ ଆଉ ସେଠିକା ଚିତ୍ର କ'ଣ, ଏଠିକା ଚିତ୍ର କ'ଣ, ଆମେ କିଛି ଅଧିକ କରିପାରିବା କି, ସେ ଯେଉଁ ଅନୁଭୂତିରୁ ଏଠି କିଛି ୟୁଜ୍ କରିକି ଆମେ ଲାଭ ପାଇପାରିବା?
ଆମେ ଯେତେ ପର୍ଯ୍ୟନ୍ତ ଲୋକାଲାଇଜଡ ନ ହେଉଛନ୍ତି, ମୋର କହିବା କଥା ହେଉଛି ଆପଣ ଧରନ୍ତୁ ସେ ରାଇରଙ୍ଗପୁର ହେଉ ମୟୂରଭଞ୍ଜର, କିମ୍ବା ନହେଲେ ଆପଣଙ୍କର କଳାହାଣ୍ଡିର ଧର୍ମଗଡ଼ ହଉ କି କେଉଁଝରର ଚମ୍ପୁଆ ହଉ କି ପ୍ରପର ସଦର କେଉଁଝର ହଉ କି ଆନନ୍ଦପୁର ହଉ କି ଏପଟରେ ଭଦ୍ରକ ହଉ କିମ୍ବା ନୟାଗଡ଼ ହଉ, ଯେକୌଣସି ଜାଗାରେ ଆମେ ଯଦି ସେ ଲୋକାଲ ଏରିଆର ଲୋକଙ୍କର ତାଙ୍କର ପାରଦର୍ଶିତା ଆଉ ସେମାନଙ୍କର ଯେତିକି ସମ୍ବଳ ରହିଛି, ମୁଁ କହିବାର କଥା ହେଉଛି, ମୋ ଘର ଧରନ୍ତୁ ନୟାଗଡ଼ର ରଣପୁର କିମ୍ବା ନୟାଗଡ଼ର ଖଣ୍ଡପଡ଼ା କିମ୍ବା ଭଦ୍ରକର ଗୋଟେ ବ୍ଲକରେ ମୋର ଘର, କିନ୍ତୁ ମୁଁ ସେ ଅଞ୍ଚଳର ଯେଉଁ ରିସୋର୍ସେସ୍ ରହିଛି, ଲୋକ ସଂଖ୍ୟା ଯେତିକି ରହିଛନ୍ତି, ସେଇ ଲୋକମାନଙ୍କର ବିକାଶ ପାଇଁ, ସେମାନେ ଶାନ୍ତିରେ ରହିବା ପାଇଁ, ଖୁସିରେ ରହିବା ପାଇଁ ଯେଉଁ ହାପିନେସ୍, ସେଇ ଯେଉଁ ହାପିନେସ୍ଟା ୟୁରୋପିଆନ୍ କଣ୍ଟ୍ରିଜରେ ସେମାନେ ଡେଭଲପ୍ କଲେଣି।
ଆଚ୍ଛା, ଆମର ସାର୍ କ'ଣ ସମ୍ଭବ ଏଠି?
ସମ୍ଭବ କାହିଁକି ହେବନି? ସମ୍ଭବ କାହିଁକି ହେବନି? ଆମର 147 ଜଣ ବିଧାୟକ ଅଛନ୍ତି। ପ୍ରତ୍ୟେକ ବିଧାୟକ ଯଦି ତାଙ୍କ ହାତରେ ରହିବ, ମୋ କନଷ୍ଟିଚୁଏନ୍ସିର ମୁଁ 5 ବର୍ଷ ପରେ ଆସିବି କି ନ ଆସିବି ସେଇଟା ଅଲଗା ଜିନିଷ, କିନ୍ତୁ ମୁଁ ବର୍ତ୍ତମାନ ଅଛି, ଆଗାମୀ 10 ବର୍ଷ ଭିତରେ ବିକଶିତ ଓଡ଼ିଶାରେ ମୋ କନଷ୍ଟିଚୁଏନ୍ସିରେ ଯେଉଁ ମୋର ରହିଛି ଭୌଗୋଳିକ ପରିସୀମା, ସେଇ ପରିସୀମା ଭିତରେ ଯେତିକି ଲୋକ ରହିଛନ୍ତି, 10 ବର୍ଷ ଭିତରେ ଜନସଂଖ୍ୟା କେତେ ବଢ଼ିଥିବ, ସେଥିରେ ଶିଶୁ କେତେ ଅଛନ୍ତି, ମହିଳା କେତେ ଅଛନ୍ତି, ଗର୍ଭବତୀ ମହିଳା କେତେ ଅଛନ୍ତି, ବୃଦ୍ଧ ବୃଦ୍ଧା କେତେ ଜଣ ଅଛନ୍ତି, କେତେ ଜଣ ବାହାରେ ବର୍ତ୍ତମାନ ଅଛନ୍ତି, ଆଉ ଭବିଷ୍ୟତ କେତେ ଜଣ ବାହାରକୁ ବି ଯାଇପାରନ୍ତି, ତାର ଯେତିକି ଗୋଟେ ପୃଷ୍ଠଭୂମି ନ ରହିବ, ତାହେଲେ ଆମେ ଆଗାମୀ 10 ବର୍ଷ କଥା କ'ଣ ଚିନ୍ତା କରିବା?
ତାହେଲେ ଆମେ ବିକଶିତ ଓଡ଼ିଶା 2036 ଯଦି ଏ ଜିନିଷ ନ ରହିବ, ତାହେଲେ ରିଏଲି ବିକଶିତ ଓଡ଼ିଶା ହେଇପାରିବ ନାହିଁ ଆପଣ?
ଶୁଣନ୍ତୁ, ମୁଁ ହେଇପାରିବ।
ଭାରତର ସେ ଏ ବିଷୟ ଯେଉଁ 2047।
ଶୁଣନ୍ତୁ ଆପଣ, ଏଇଆ ହେବ, ଧରନ୍ତୁ ଆପଣ ବଡ଼ ବଡ଼ ଇଣ୍ଡଷ୍ଟ୍ରି, IT hub କିଛି ଖୋଲିବେ, ବୁଝିପାରୁଛନ୍ତି କି? କିନ୍ତୁ ସେଇଟା ଖୋଲିବା ଫଳରେ ନିଶ୍ଚିତ ଭାବରେ କିଛିଟା ତାର ପଜିଟିଭ ଇମ୍ପାକ୍ଟ ପଡ଼ିବ ରାଜ୍ୟ ପାଇଁ, କିନ୍ତୁ ଯେଉଁଟାକି ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ସେଇ ଜିନିଷ ଗୁଡ଼ାକର ସମାଧାନ ନ କଲେ, ଆପଣ ଦେଖିବେ ଏଣ୍ଟାୟାର ବର୍ଡ଼ର ଏରିଆଟା 1936 ମସିହାରେ ବିଶାଖାପଟନମ ଆମ ଅଣ୍ଡରରେ ଥିଲା, ଷଢ଼େଇକଳା ଖରସୁଆଁ ଆମ ଅଣ୍ଡରରେ ଥିଲା, ମିଦନାପୁର ଆମ ଅଣ୍ଡରରେ ଥିଲା, ବୁଝିପାରୁଛନ୍ତି? ଇଭେନ୍ ନୂଆପଡ଼ା ପରେ ପରେ ରାୟପୁରର ଅଧିକାଂଶ ଅଞ୍ଚଳ ଓଡ଼ିଶାରେ ଥିଲା। କିନ୍ତୁ ଯେତେବେଳେ ରାଜ୍ୟ ପୁନର୍ଗଠନ ହେଲା, ତା ପରଠାରୁ ସୀମା ନିର୍ଦ୍ଧାରଣ ହେଇସାରିବା ପରେ ବର୍ତ୍ତମାନ ଆମର ଯେଉଁ ବର୍ଡ଼ର ଏରିଆ ଯେତିକି ଅଛି, ଆପଣ ଥରୁଟିଏ ଯେଉଁମାନେ ବି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କି ପଲିଟିକାଲ ଲୋକ ହୁଅନ୍ତୁ କି ବ୍ୟୁରୋକ୍ରାଟ ହୁଅନ୍ତୁ, ଜଣେ ଯଦି ବର୍ଡ଼ର ଏରିଆ ଗୁଡ଼ାକ ବୁଲିବେ, ସବୁଠାରୁ ଅବହେଳିତ ହେଉଛି। ଆପଣ ଦେଖିବେ ଆମର ଯେତିକି ଏପଟରେ ଧରନ୍ତୁ ଗଞ୍ଜାମ, ଗଜପତି, କୋରାପୁଟର ଆପଣ ମାଲକାନଗିରିର ବର୍ଡ଼ର ଏରିଆ ଗୁଡ଼ାକ, ଆଉ ସେପଟରେ ଆପଣଙ୍କର ନୂଆପଡ଼ାରେ ସେମିତି ସମ୍ବଲପୁର ସାଇଡ଼୍, ଏପଟର ସୁନ୍ଦରଗଡ଼ର ଯେଉଁଟା ଲାଗିଛି ଝାଡ଼ଖଣ୍ଡକୁ, ମୟୂରଭଞ୍ଜର ଯେଉଁଟା ଲାଗିଛି ବି ଝାଡ଼ଖଣ୍ଡ ପ୍ଲସ୍ ୱେଷ୍ଟବେଙ୍ଗଲକୁ, ବାଲେଶ୍ୱରର ଯେଉଁଟାକ ବର୍ଡ଼ର ଏରିଆ, ସେଇ ସବୁ ଉପାନ୍ତ ଅଞ୍ଚଳ ଗୁଡ଼ାକ ଗଭୀର ଭାବରେ ଯେହେତୁ ଦୂରରେ ରହୁଛି ଡେଫିନେଟଲି।
ପ୍ରଭାବିତ ହେଉଛନ୍ତି। ସାର୍, ସେଇଥିପାଇଁ ଆପଣଙ୍କର କୋଟିଆ, ସେଇଥିପାଇଁ ଆପଣଙ୍କର ଯୋଉ ୱେଷ୍ଟବେଙ୍ଗଲ, ସେମାନେ ତାଙ୍କ ସହିତ ଆକର୍ଷିତ ହେଇ ପଳାଉଛନ୍ତି।
ଆକର୍ଷିତ ହେବେ। ଆପଣ ଦେଖିବେ ବର୍ଡ଼ର ଏରିଆରେ ୱେଷ୍ଟବେଙ୍ଗଲ ସାଙ୍ଗରେ ତାଙ୍କର କନେକ୍ଟିଭିଟି ଯେତେ ମାର୍କେଟ ଠାରୁ ଆରମ୍ଭ କରିକି ପର୍ବପର୍ବାଣୀ, ଧୀରେ ଧୀରେ କ'ଣ ହବ ଜାଣିଛନ୍ତି କି ଆପଣ? କିଛିଟା ଆମର ଭଲ ଚାଲିଥିଲା। ମୁଁ ତାଙ୍କ ମାନେ ଜଣେ ଦୁଇ ଜଣ ବିଧାୟକ ଆଉ ମିଡ଼ିଆ ପର୍ସନ ବି ସେମାନେ କାମ କରୁଥିଲେ। ଧରନ୍ତୁ ଓଡ଼ିଆର ପ୍ରଚାର ପ୍ରସାର, ତାପରେ ଉପାନ୍ତ ଅଞ୍ଚଳରେ କିଭଳି ଭାବରେ ହେଇପାରିବ, ତ ତାକୁ ଯଦି ଆମେ ସେମାନଙ୍କର ଆଗେ ସାମଗ୍ରିକ ବିକାଶ ନ କରିବା, ତାହେଲେ ହେଇପାରିବନି। ଆପଣ ଗୋଟେ ପରିବାର କଥା ହେଲେ ଉଦାହରଣ ଦେବେ, ଆମ ଗାଁକୁ ପଳେଇ ଯାଆନ୍ତୁ, କଳାହାଣ୍ଡି ହଉ କି କୋରାପୁଟ ହଉ କି ନୂଆପଡ଼ା ହଉ କି ସମ୍ବଲପୁର ହଉ, ଆପଣ ଦେଖିବେ ପୁଅ ତାର ପଳେଇଥିବ ଦାଦନ ଖଟିବା ପାଇଁ କିମ୍ବା ଅନ୍ୟ କୌଣସି କାମ କରିବା ପାଇଁ। ତାଙ୍କର 3-4 ଏକର ଜମି ଥିବ, କିନ୍ତୁ ସେ ଜମି ଗୁଡ଼ାକ ସବୁ ୱେଷ୍ଟଲ୍ୟାଣ୍ଡ, ପତିତ ଜମି, କିନ୍ତୁ ସେଥିରେ କିଛି ଚାଷବାସ ହେଇପାରୁନଥିବ। ବୁଢ଼ାବୁଢ଼ୀ କ'ଣ ଖାଇବେ? କ'ଣ ଖାଇବେ କହୁନାହାନ୍ତି? ଲୁଙ୍ଗି ଖଣ୍ଡେ ପିନ୍ଧିକି ଖରାରେ ବସିଥିବେ, ହାଡ଼ ଦେଖା ହେଉଥିବ, ପିଠି। ତେଣୁ ଲୋକ କ'ଣ କରିବେ କି ଆପଣଙ୍କର ଲଙ୍ଗଜିଭିଟି, ଯେଉଁଟାକି ଭୋକର ଭୂଗୋଳ କହୁନଥିଲେ କି, ବର୍ତ୍ତମାନ ଆପଣ ଦେଖିବେ ୟୁରୋପିଆନ୍ କଣ୍ଟ୍ରିରେ ଲୋକମାନେ 80-90 ବର୍ଷ ବଞ୍ଚୁଛନ୍ତି, କିନ୍ତୁ ଆପଣ ଦେଖିବେ ଉପାନ୍ତ ଅଞ୍ଚଳର ଲୋକ 40 ବର୍ଷର ଗୋଟେ ଲୋକକୁ ଆପଣ ଭାବିବେ ସେ 70 ବର୍ଷର ଗୋଟେ ବୁଢ଼ା ଭଳିଆ ଦେଖାଯିବ। ତାର କାରଣ କ'ଣ? ସେ ପ୍ରଥମ କଥା ହେଉଛି ଖାଇବାକୁ ପାଉନି, ଆଉ ଦ୍ୱିତୀୟ କଥା ଯିଏ ବି କଣ୍ଟ୍ରୋଲ କରିକି ହାଣ୍ଡିଆ ପିଇବ, ଅଟୋମେଟିକାଲି ତାର ଲଙ୍ଗଜିଭିଟି କମିଲା। କଥା ବୁଝୁଛନ୍ତି? ତେଣୁ ମୁଁ ତାର ଯାଉନି ପଜିଟିଭ ନେଗେଟିଭ ଆସ୍ପେକ୍ଟ। ମୁଁ ଗୋଟେ ଭଲ ଆନାଲିସିସ୍ ବି କରୁଥିଲି। ଗୋଟେ ଗ୍ଲାସ୍ ଜଣେ ନେଇଯିବ, କାହିଁକି ସେ ଖାଉଛି? ଘରେ ତ ଖାଇବାକୁ ନାହିଁ, ଗୋଟେ ଗ୍ଲାସ୍ରେ ପିଇଦେଲେ ସେ ସମୟରେ ଟଙ୍କେ 2 ଟଙ୍କା ପଡ଼ୁଥିଲା, ଖାଇଦେଲେ ତାକୁ ଭୋକ ଲାଗିବନି, କିନ୍ତୁ 30-40 ବର୍ଷ ଭିତରେ ଯେଉଁ 70-80 ବର୍ଷର ବୁଢ଼ା ଭଳିଆ ଦେଖାଯାଏ। ସେଇଠି ମଇଁଷି ଥିବେ, ସେଇଠି ଛେଳି ଥିବ, ସେଇଠି ଘୁଷୁରୀ ଥିବ, ସେଇ ଜାଗାରେ ବି ସେ ଶୋଇଥିବ।
ସ୍ୱାସ୍ଥ୍ୟ କଥା ତ ଛାଡ଼ନ୍ତୁ, ସପ୍ତାହରେ ଥରେ ଯେତେବେଳେ ଆସିବ ମୋବାଇଲ ଭ୍ୟାନ୍, ସେଇ ସମୟରେ ଯିବେ, ନହେଲେ ଜ୍ୱର ହେଇଥିବ, ସେମିତି ପଡ଼ିକି ରହିଥିବେ। ବର୍ତ୍ତମାନ ସ୍ଥିତି ବହୁତ ପରିବର୍ତ୍ତନ ହେଲାଣି, ମୁଁ କହୁନି ସେ କଥା, କିନ୍ତୁ ତଥାପି ଆପଣ ଦେଖୁଥିବେ ମଝିରେ ନ୍ୟୁଜ୍ ଆସୁଛି, ଗୋଟେ ପ୍ରେଗନାନ୍ସି ପାଇଁ, ଡେଲିଭରି ପାଇଁ ସ୍ତ୍ରୀ ଲୋକକୁ ଭାରରେ କାନ୍ଧେଇ ଅଣାଯାଉଛି।
ଖଟିଆରେ
ରାସ୍ତା ନଥିଲେ ଆମ୍ବୁଲାନ୍ସ କେମିତି ଆସିବ କି ମୋଟର ବାଇକ୍ରେ କେମିତି ଆସିବ? ତେଣୁ ବହୁତ ଗୁଡ଼ାଏ ରହିଛି ତାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ଦେନ୍ ସବୁ ଥାଇକି ମଧ୍ୟ ଟେକ୍ନିକାଲ ହଉ ନ ହଉ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ। ପହଞ୍ଚିଲା ପରେ ପରେ ଲୋକକୁ ଯାହା କୁହାହଉ ସେ ମେଡ଼ିସିନଟା ବି ସେ ଖାଇପାରୁଥିବ। ଅଦରୱାଇଜ ନହେଲେ ଆପଣଙ୍କର ଗୋଟେ ଖାଲି ସ୍ୱାସ୍ଥ୍ୟ ସେବା କଥା ଦେଖିଲା ବେଳକୁ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ କହୁଛନ୍ତି ଖାଦ୍ୟ ପାଇଁ food security system, health system। ଯେମିତି ତାର ଅର୍ଥ ହେଉଛି ହେଲ୍ଥ ସହିତ ଟୋଟାଲ ଡାକ୍ତର ଥିବେ, ପାରାମେଡ଼ିକାଲ, ହସ୍ପିଟାଲ ଥିବ, ମେଡ଼ିସିନ ଥିବ, ଲୋକ ଆସିପାରୁଥିବେ, ପେସେଣ୍ଟ ପାଖରେ ପହଞ୍ଚି ପାରୁଥିବେ, then the entire health system is successful. Similarly ଆପଣଙ୍କର education is a system, food is a system। ନହେଲେ ଆମର କୋବି ଟମାଟୋ ଗୁଡ଼ା କାହିଁକି ବରଗଡ଼ କିମ୍ବା କେଉଁଝର କରିକି ରାସ୍ତାରେ ପକାଉଛନ୍ତି?
ଅଭାବୀ ବିକ୍ରି।
ତାର ମୋର କହିଲା ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହୁଅନ୍ତୁ କି ଆଗ୍ରୋ ଇଣ୍ଡଷ୍ଟ୍ରିରେ, ସେମାନେ କରୁଛନ୍ତି କ'ଣ? ତମ ଜିଲ୍ଲାରେ ଲୋକ ପ୍ରଡ୍ୟୁସ୍ କରିବେ କି ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ସେଇଟା ଯଦି ସେ ଚାଷୀ ତାର ପଇସା ପାଇବନି, ରାସ୍ତାରେ ଢାଳିବ କି ଫୋପାଡ଼ିବ, ଲୋକ ତାକୁ ନେବେନି ଚିପର ପଇସାରେ। ତେଣୁ ଆମର ସିଷ୍ଟମ ରହିଛି, କିନ୍ତୁ ଆକ୍ଚୁଆଲି ସିଷ୍ଟମ ପାଇଁ ଯେଉଁ ଗୋଟେ କନସୋଲିଡେଟେଡ୍ ୱେରେ ଏ ଯେଉଁ କନଭର୍ଜେନ୍ସି ଜିନିଷଟା, ସେଇଟା ଲ୍ୟାକ୍ କରୁଛି।
ଠିକ୍ ଅଛି। ଓକେ, ଯାହାକି ବିକାଶ ପ୍ରକ୍ରିୟାର ବଡ଼ ବାଧକ।
ବାଧକ ତ ସେଇ ଆଶାରେ 2036ରେ ହବା ଭାବିବା, ଆମେ କହିବା ତ ନା, ସମସ୍ତେ କହିବେ ଯେ ହାତ ଟେକିକି ନିଶ୍ଚିନ୍ତ ଭାବରେ କରିବୁ, କିନ୍ତୁ କେତେ ଦୂର ସମ୍ଭବପର? 30ଟା ଜିଲ୍ଲା ପାଇଁ 30ଟା ଡକୁମେଣ୍ଟ ବାହାର କରନ୍ତୁ, ତାଙ୍କର resource, human resource, natural ରିସୋର୍ସରେ ସେମାନେ କ'ଣ କରିବ ନା ଏଇଟା ଆମେ 10 ବର୍ଷ ଭିତରେ କରିବୁ, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, କେଉଁଠି ଲ୍ୟାକ୍ କରୁଛି, ନେକ୍ସଟ ଇୟରରେ ସେଟାକୁ ତାର ସଂଶୋଧନ ବି ମଧ୍ୟ କରାଯାଇପାରିବ ଇଏ ଅନୁସାରେ। ଆଜି ପର୍ଯ୍ୟନ୍ତ ମୋତେ କହୁନାହାନ୍ତି କାହିଁକି ସରକାର ନେଉନାହାନ୍ତି ମଡେଲ ଡିଷ୍ଟ୍ରିକ୍ଟ? ମଡେଲ ଡିଷ୍ଟ୍ରିକ୍ଟ ତ ଗୋଟେ ପ୍ରଥମ ବର୍ଷରେ ଦୁଇ ତିନିଟା ନେଇଯାଇପାରନ୍ତେ। ନେଇପାରନ୍ତେ କି ନାହିଁ? ନେଇପାରୁନାହାନ୍ତି। ନ ନେଇକି କ'ଣ ଏଣ୍ଟାୟାର ପୁରା ଷ୍ଟେଟଟାକୁ ପୁରା ଇଏ କରିହେବ?
ଠିକ୍, ଓକେ। କାର୍ଯ୍ୟକ୍ରମରେ ଆମେ ଯାହା ଚର୍ଚ୍ଚା କଲେ, ସାର୍ଙ୍କ ସାଙ୍ଗରେ ଯେଉଁ ଫୋକସ୍ କରୁଥିଲେ, ସମସ୍ତଙ୍କ ଏବେ ଚିନ୍ତା ଅଛି, ଲକ୍ଷ୍ୟ ଅଛି ଯେ ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047। କିନ୍ତୁ କଥାରେ ତାହା ହେଇପାରିବ ନାହିଁ। ଯାହା ଆମ ଷ୍ଟ୍ରକ୍ଚର ଅଛି, ଯେଉଁ ଷ୍ଟ୍ରକ୍ଚରରେ ଆମେ କାମ କରୁଛେ, ଯେଉଁ ପ୍ଲାନ୍ କରିଛେ, ତାହା ପ୍ୟାନ୍ ଓଡ଼ିଶା କି ପ୍ୟାନ୍ ଇଣ୍ଡିଆକୁ ନେଇ କରିଛେ। ଆମର ଏମିତି ଏକ ଆମର ରାଜ୍ୟ ହେଉ କି ଦେଶ ହେଉ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥିତି। ସେଠିକାର ଅର୍ଥନୈତିକ ସ୍ଥିତି କଥା କୁହନ୍ତୁ, ସେଠିକାର ଲୋକଙ୍କର ଚଳଣି କଥା କୁହନ୍ତୁ କିମ୍ବା ଲୋକଙ୍କର ଜୀବନଧାରଣ ମାନ କଥା କୁହନ୍ତୁ, ସବୁ କଥା ଭିନ୍ନ ଭିନ୍ନ। ତେଣୁ ଆପଣ ପୁରା ଓଡ଼ିଶାର ଚିତ୍ରଟାକୁ ସମାନ ଭଳିଆ ଦେଖିକି ବିକାଶ ଚିତ୍ର ଆଙ୍କି ପାରିବେ ନାହିଁ କି ସଫଳ କରାଇ ପାରିବେ ନାହିଁ, ଯାହା ପୀତବାସ ସାର୍ଙ୍କ କହିବା କଥା। ତେଣୁ ଆଞ୍ଚଳିକ ସ୍ତରରେ ଆପଣଙ୍କୁ ସ୍ଥିତି ଦେଖିକି ସେଠିକାର ଅଙ୍କ କଷିବାକୁ ପଡ଼ିବ। ସେଇ ଆଧାରରେ ଯଦି ଆପଣ ଚିନ୍ତା କରିବେ, ଆଗକୁ ବଢ଼ିବେ, ତାହେଲେ ରିଅଲ୍ ବିକାଶଟା ହେଇପାରିବ। ଏଇ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, କେଉଁଠି ନା କେଉଁଠି ଆପଣଙ୍କର ଆକାଉଣ୍ଟିବିଲିଟି ଫିକ୍ସ କରିବାକୁ ପଡ଼ିବ, ଯାହା ପୂର୍ବରୁ, କାରଣ ସିଏ ରାଜ୍ୟର କଳାହାଣ୍ଡିର ଗ୍ରାସରୁଟ୍ର କଥାକୁ ଦେଖିଛନ୍ତି, ପ୍ରତ୍ୟେକ ଅଞ୍ଚଳର ଗ୍ରାସରୁଟ୍ କଥାକୁ ଦେଖିଛନ୍ତି, ବିଶ୍ୱକୁ ଦେଖିଛନ୍ତି। ତେଣୁ ତାଙ୍କର ଯେଉଁ ଭିଜନ୍ ଅଛି, ତାଙ୍କର ଚିନ୍ତନ ଅଛି କିମ୍ବା ତାଙ୍କର ଯାହା ଅଭିଜ୍ଞତା, ସେ କହିବା କଥା ଯେ ଆକାଉଣ୍ଟିବିଲିଟି ଫିକ୍ସ କରିବାକୁ ପଡ଼ିବ। ଗ୍ରାସରୁଟ୍କୁ ଯେଉଁ ଅଧିକାରୀ ଅଛି, ସେ ରିଅଲ୍ ଚିତ୍ର ଦେବାକୁ ପଡ଼ିବ। ଭାଇ, ଯେଉଁଠି ଏଇ ସ୍କିମ୍ଟା ଅଛି, ଏଇ ସ୍କିମ୍ର ସୁଫଳ ପହଞ୍ଚି ପାରି ନାହିଁ, ତାହା ସତ୍ୟ, କେମିତି ଲାଗୁ ହେବ ତାକୁ ନେଇକରି କାମ କରିବାକୁ ପଡ଼ିବ। ନହେଲେ ସୁପରଫିସିଆଲି ଚାଲିଲେ କାଗଜପତ୍ର ତ ବିକାଶର କଥା ଆମେ କହିଦେଇପାରିବା, କିନ୍ତୁ ରିଅଲ୍ ବିକାଶ ହେଇପାରିବ ନାହିଁ, ଯେଉଁ କଥା ପୀତବାସ ସାର୍ କହିଲେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗେ ମାଷ୍ଟର ସାମିଲ ହେଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।